ଶାନ୍ତି ଶକ୍ତି ଭବନରେ ଆଧ୍ୟାତ୍ମିକ ସ୍ନେହ ମିଳନରେ ସାମିଲ ହେଲେ ଆସିକା ଡାକ ବିଭାଗର ସମସ୍ତ କର୍ମକର୍ତ୍ତା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବାକେନ୍ଦ୍ର ଶାନ୍ତି ଶକ୍ତି ଭବନରେ ଆସିକା ଡାକ ବିଭାଗର ସମସ୍ତ କର୍ମକର୍ତ୍ତା ଭଉଣୀ ଭାଇଙ୍କ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିକା ଡାକମଣ୍ଡଳର ଅଧ୍ୟକ୍ଷ ଗୋପେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡେପୁଟି ସୁପରିଟେଣ୍ଡେଣ୍ଟ ଭାଗ୍ୟଧର ଦାସ, ମୁଖ୍ୟ ଡାକଘର ପୋଷ୍ଟମାଷ୍ଟର ଜିତେନ୍ଦ୍ର ସ୍ୱାଇଁ ଏବଂ ବସନ୍ତ କୁମାର ପାଠୀ। ସମସ୍ତ ଅତିଥିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ ଏହି ସ୍ନେହ ମିଳନ କାର୍ଯ୍ୟକ୍ରମରେ ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ସମସ୍ତଙ୍କୁ ଶିବପିତାଙ୍କ ସନ୍ଦେଶ ଦେବା ସହ ରାଜଯୋଗର ଅଭ୍ୟାସ କରାଇଥିଲେ। କାର୍ଯ୍ୟକ୍ରମରେ ପ୍ରତାପ ସେଠୀ, ମିହିର ମହାରଣା, ଆଦିତ୍ୟ ପ୍ରସାଦ ପାଢ଼ୀ, ହେରମ ବେହେରା, ଜିତେନ୍ଦ୍ର ସ୍ୱାଇଁ, ସଚ୍ଚିଦାନନ୍ଦ ସାହୁ, ପ୍ରଭାତୀ ନାୟକ, ମନୀଷା ନାୟକ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ନିହାରିକା ସ୍ୱାଇଁ, ସିନ୍ଦୁପା ସ୍ୱାଇଁ, ଜିତେନ୍ଦ୍ର ପଣ୍ଡା ଆଦି ଯୋଗ ଦେଇଥିଲେ। ବ୍ରହ୍ମକୁମାର ସତ୍ୟପ୍ରିୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମକୁମାର ବସନ୍ତ, ସୁନୀଲ, ବୁଲୁ, ନିରଞ୍ଜନ, ରାଧାଶ୍ୟାମ, ଲଡୁ ଏବଂ ବ୍ରହ୍ମକୁମାରୀ ସ୍ମିତା, ଭାଗ୍ୟ, ନୀଳିମା, ଲୀଳା, ଆଶା, ପ୍ରତିମା, ଅସିନା ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।